ଏମିତି ଥରେ କଲରାକୁ ଏଇସବୁ ମସଲା ଦେଇକି ବନେଇବେ, ପିତା ତ ଲାଗିବନି, ତା ସହିତ ରୁଟି, ପରଟା, ଭାତରେ ବି ଖାଇପାରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଏଇ ରେସିପିଟି ବନେଇବା ପାଇଁ ମୁଁ ଏଇଠି 4ଟା କଲରା ନେଇଛି। କଲରାକୁ ପ୍ରଥମେ ଆମେ ପତଳା ପତଳା କରିକି କାଟି ନେବା। ଆପଣମାନେ ଜାଣିଥିବେ, ନର୍ମାଲ୍ ଆମେ କଲରାକୁ ଭାଜିଲେ ତ ପିତା ଲାଗିବା କାରଣରୁ ପିଲାମାନେ ଜମା ଖାଆନ୍ତି ନାହିଁ। ତ ଏମିତି ଥରେ ଏଇ କଲରା ରେସିପିଟାକୁ ବନେଇବେ, ଦେଖିବେ ପିତା ତ ଲାଗିବନି ଆଉ ଆପଣଙ୍କ ଘରର ସମସ୍ତ ମେମ୍ବରଙ୍କୁ ଭଲ ଲାଗିବ। କଲରାକୁ କାଟି ସାରିଲା ପରେ ତାକୁ ମୁଁ ଟିକେ ଲୁଣ ପକାଇ ଦେଇକି ଭଲରେ ଗୋଳେଇ ନେଉଛି। ତାପରେ କିଛି ସମୟ ତାକୁ ଛାଡ଼ି ଦେଉଛି। କିଛି ସମୟ ଛାଡ଼ି ସାରିଲା ପରେ କଲରାରୁ ଦେଖିବେ ଟିକେ ପାଣି ବାହାରି ଆସିବ। ତାପରେ ଆଉ ଗୋଟେ ପାତ୍ରରେ ପାଣି ରଖିକି ମୁଁ ସେ କଲରାକୁ ପକାଇ ଦେଉଛି, ଯାହାଫଳରେ ତା ପିତା ଅଂଶ ପୁରା ପଳାଇବ। ଏବେ କଡ଼େଇକୁ ଗରମ କରିଦେଇକି ସେଥିରେ ମୁଁ ତେଲ ପକାଇଦେଲି। ଗୋଟେ କିମ୍ବା ହାଫ୍ ପିଆଜ ଆପଣ କଲରାର କ୍ୱାଣ୍ଟିଟି ଦେଖିକି ପକାଇଦେବେ। ତାପରେ 4ରୁ 5 କୋଲା ରସୁଣ ମୁଁ ପକାଇଲି। ଏଠି ଗୋଟେ ଚାମଚ ଧଳା ରାଶି ପକାଇଲି ଆଉ ଗୋଟେ ଚାମଚ ପୋସ୍ତକ। ସବୁକୁ ମିଶାଇକି ଆମେ ଟିକେ ସେଲୋ ଫ୍ରାଏ କରିନେବା, ମାନେ ଯେମିତି ସେଥିରୁ ଗୋଟେ ଭଲ ବାସ୍ନା ଆସିବ। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ପିଆଜକୁ ଏଠି ବେଶୀ ତତେଇବେନି, ଜଷ୍ଟ ତା'ର ଯେଉଁ କଲର୍ଟା ହାଲକା ଟିକେ ଚେଞ୍ଜ ହେଇଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଟିକେ ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ପୂରେଇ ନେବା ଆଉ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ବି ଏତେ ପାଲିସ୍ କରିବା ଦରକାର ନାହିଁ, ଦରଦରା ଖଣ୍ଡ ବି କଲେ ହେବ। ତାପରେ ଏଠି ମୁଁ କିଛି ଭଜା ବାଦାମ ପକାଉଛି, ତା ସହିତ ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ପଡ଼ିଲା ଆମର ଆମଚୁର ପାଉଡ଼ର। ସବୁଯାକ ମିଶାଇକି ଆମେ ଏଠି ଗ୍ରାଇଣ୍ଡିଙ୍ଗ କରିବା। ବାଦାମ ଆପଣ ଯଦି ଭଜା ବାଦାମ ନଥିବ, ସେତେବେଳେ ଯେତେବେଳେ ରାଶି ଫାଶି ପକାଇଲେ ସେତେବେଳେ ତୁମେ ବାଦାମ ବି ପକାଇ ପାରିବ। ତାପରେ ଏଠି କଡ଼େଇରେ ପୁଣି ତେଲ ଗରମ କରିକି ଜିରା ପକାଇଦେବ। ଜିରା ଆମର ଫୁଟିଗଲା ପରେ ଯେଉଁ କଲରା ଆମେ ପାଣିରେ ବୁଡ଼େଇକି ରଖିଥିଲେ ତାକୁ ଛାଣିକି ଆମେ କଡ଼େଇରେ ପକାଇଦେବା। କଡ଼େଇରେ ଅଳ୍ପ ଟିକେ ହଳଦୀ ପକାଇକି ତାପରେ ଆମେ ତାକୁ ଟିକେ ମିକ୍ସ କରିଦେଇକି କିଛି ସମୟ ଘୋଡ଼େଇ ନେବା। 5 ମିନିଟ୍ ପରେ ଦେଖନ୍ତୁ ଘୋଡ଼ଣୀ କାଢ଼ି ନେବା। କଲରାର 70ରୁ 80% ଦେଖନ୍ତୁ ପୁରା ସିଝିଗଲାଣି। ଏବେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ମସଲା, ସେ ମସଲାକୁ ପକାଇଦେବା। ମସଲାକୁ କଲରା ସହିତ ପୁରା ଭଲ ଭାବରେ ଗୋଳେଇ ନେବା। ମସଲା ଆପଣଙ୍କର ଯଦି ଟିକେ ବେଶୀ ଡ୍ରାଏ ଲାଗୁଥିବ, ତାହେଲେ ସେଥିରେ ଟିକେ ପାଣି ଦେଇକି ମସଲାକୁ ଗୋଳେଇ ନେବେ। ଆଉ ଆମେ ଏପର୍ଯ୍ୟନ୍ତ ଲୁଣ ବି ୟୁଜ୍ କରିନେ। ମସଲା ଆଉ କଲରାର କ୍ୱାଣ୍ଟିଟି ଦେଖିକି ଲୁଣ ପକାଇବା। ଭଲ ଭାବରେ ମସଲା ଆମର ଗୋଳେଇ ହେଇଗଲା ପରେ ଏବେ ଆମେ ଘୋଡ଼ଣୀକୁ ଘୋଡ଼େଇ ଦେବା। ତାପରେ 1ରୁ 2 ମିନିଟ୍ ପରେ ଘୋଡ଼ଣୀ କାଢ଼ିଦେବା। ଦେଖନ୍ତୁ, କଲରାର ଆମର ଏଇ ମସଲା ବାଲା କଲରା ପୁରା ରେଡ଼ି ହେଇଯାଇଛି। ବହୁତ ହି ଜୁସି ଟାଇପ୍ର ବି ଲାଗୁଛି। ଆପଣ ଏମିତି ଯଦି କରିବେ, ରୁଟି ପରଟା ସହିତ ବି ଖାଇପାରିବେ, ଗରମ ଗରମ ଭାତ ସହିତ ବି ଖାଇପାରିବେ ଆଉ ଆଦୌ ବି ପିତା ଲାଗିବନି। ଥରେ ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରିବେ। ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଯଦି ରେସିପିଟା ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।